ମୋର ପାରିପାର୍ଶ୍ୱିକ
ସଦାବେଳେ ଆମେ ଛାଡ଼ିକି ଆଗକୁ ଯିବା। ଯେତେବେଳେ ଆଗକୁ ଯିବା ନା, କିଛି ଜିନିଷ ପଛରେ ପକେଇବାକୁ ବୁଝିପାରିଲା? ଯେ ପଛକୁ ଧରିକି ରହିବ, ସେ ଆଗକୁ ଯାଇପାରିବ।
ତୁମର ସ୍ମୃତି ସବୁ ଏଇ ସ୍କୁଲରେ ରହିଯିବ, ହେଲା। ସେଇଟାକୁ ମନେ କରିକି, ଶିକ୍ଷକମାନଙ୍କର କଥାକୁ ମନେ ରଖିକି ଆଗକୁ କେମିତି ଭଲ ମଣିଷ
ଯେଉଁ ସଭାଟି ଆମର ହେଇଛି, ଯାହା ଆରେଞ୍ଜମେଣ୍ଟ ହେଇଛି, ଏହା ପିଲାମାନଙ୍କ ପାଇଁ, ବିଶେଷ କରି ଅଷ୍ଟମ ଶ୍ରେଣୀ ଛୁଆମାନଙ୍କ ପାଇଁ।
ଜୟଗୁରୁ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆମ ସ୍କୁଲରେ ତ ଏବେ ପରୀକ୍ଷା ଏକ୍ଜାମ୍ ଚାଲିଛି। ସବୁ କ୍ଲାସ୍ ରୁମ୍ରେ ସବୁ ପିଲାମାନେ ବସିଛନ୍ତି, ଏକ୍ଜାମ୍ ଚାଲିଛି। ପରୀକ୍ଷା ସମସ୍ତେ ଭଲ କରିବେ, ବୁଝିପାରିଲେ ତ? ଭଲ ହବ ତ? କ'ଣ କୋଶ୍ଚିନ୍ ବୁଝିପାରୁଛ ତ? ପୁରା ଭାବି ଚିନ୍ତି କୋଶ୍ଚିନ୍ ପଢ଼ିକି ଭଲ କି ଲେଖିବ, ବୁଝିଲ ତ? ଆଜି ତ ପ୍ରୋଗ୍ରାମ ଗୋଟେ ଅଛି, ପୁରୁଣାଘାଟି ସ୍କୁଲରେ ଗୋଟେ ପ୍ରୋଗ୍ରାମ ଅଛି, ମନ୍ଦିର ଯିବାକୁ ପଡ଼ିବ, ତାଙ୍କର ଫେରୱେଲ୍ ମିଟିଂ ଅଛି। ତ ପିଲାମାନେ ତ ଏକ୍ଜାମ୍ ତାଙ୍କର ଦେବେ। ବସ, ଚୁପଚାପ ବସ, ସବୁ ଠିକ୍ ଠିକ୍ରେ ଦେଖିଦେବ। କମ୍। ତ ଟିକେ ଯାଉଛି, ଗୋଟେ ମିଟିଂ ଅଛି, ହେଲା। ଆଉ ତୁମେ ପରୀକ୍ଷା ଠିକ୍ ଠାକ୍ କରିବ। ମୁଁ ଟିକେ ଆସିବି, ଘଣ୍ଟେ 2 ଘଣ୍ଟା ଛାଡ଼ିକି ଆସିବି ଆଉ। ଓକେ, ହଉ। ଆକ୍ଚୁଆଲି ଟିକେ ଡେରି ହେଇଗଲା, ସେଥିଲାଗି ମୁଁ ସରି। ପୁରା ଟାଇମିଂଟା ମୋର ପରଫେକ୍ଟ ରଖିବା ପାଇଁ ମୁଁ ସଦାବେଳେ ଚେଷ୍ଟା କରେ ଆଉ ରଖେ ବି, ବଟ୍ ଆଜି ଟିକେ କିଛି ମୋର ପାରିପାର୍ଶ୍ୱିକ ସିଷ୍ଟମ୍ ଟିକେ ଠିକ୍ ରହିଲାନି ବୋଲି ମୋର ଟିକେ ଡେରି ହେଇଗଲା। ରାସ୍ତା ବଢ଼ିଆ, ସବୁ ବଢ଼ିଆ, ଅଙ୍କା ବଙ୍କା ରାସ୍ତା, ଚାହିଁଲେ ବି ଯାଇ ହେଉନି। ଗାଁ ପରିବେଶ ପୁରା ଡର ବି ଲାଗୁଛି, କିଏ ଦୌଡ଼ି ଆସିବ କ'ଣ, ଛୋଟ ଛୁଆ ପିଲା। ଠିକ୍ ଅଛି। ହଁ, ପାନାଥ ଭାଇଙ୍କ ବିଷୟରେ ଅନେଷ୍ଟଲି ଗୋଟେ ମାନେ ହୃଦୟରୁ ମୁଁ କହିବାକୁ ଚାହୁଁଛି। ମୁଁ ତାଙ୍କୁ ଛୁଆବେଳୁ ଜାଣିଛି, ମାନେ ଫ୍ରମ୍ the beginning. ମୁଁ ଯେବେଠୁ ମାର୍କେଟକୁ ବାହାରିଲି ତ ମୁଁ ତାଙ୍କୁ ଜାଣିଛି। ସଦାବେଳେ କିଛି ନୂଆ କରିବାର ଯେଉଁ ଇଚ୍ଛାଟା ତାଙ୍କର ବହୁତ।
www.com Chandan sir, welcome. Welcome to super.
ଆଜି ଯେହେତୁ ଅଷ୍ଟମ ଶ୍ରେଣୀ ଛୁଆଙ୍କର ପରୀକ୍ଷା ସରିଗଲା, ସେ ଛୁଆଙ୍କୁ ଆମେ ବିଦାୟ ଶବ୍ଦ କହିବୁ ନାହିଁ, କାରଣ ତାକୁ ବହୁତ ଦୁଃଖ ଲାଗୁଛି, ତାଙ୍କ ଆଖିରେ ଲୁହ ପଳେଇ ଆସୁଛି। ସେମାନଙ୍କ ପାଇଁ ଶୁଭକାମନା। ଏଇଥିପାଇଁ ଆମେ ଆଜି ଚନ୍ଦନ ସାର୍ଙ୍କୁ ଡାକିବି। ଦେବଦ୍ୟୁତି ର ଯିଏକି ଇଂଲିଶ ମିଡ଼ିୟମ୍ ସ୍କୁଲ ଶାଳବଣୀର ତାର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଚନ୍ଦନ କୁମାର ରାଜ, ଜଣେ ଯୁବ ସୁଲଭ ୟଙ୍ଗ ଏନର୍ଜେଟିକ୍ ୟୁଥ୍, ତାଙ୍କୁ ଆମେ ଆଜି ଡାକିଛୁ। ଛୁଆଙ୍କୁ ସେ ଛୁଆଙ୍କର ଭବିଷ୍ୟତ ବିଷୟରେ କିଛି କହିବେ।
ଭାଇ ଆମର ମୋଟା ହେବା ପାଇଁ ଯାହା ଯାହା ଦରକାର ସକାଳୁ ସବୁ ଦେଇଛନ୍ତି ଖାଇବା ପାଇଁ। ଆଉ ଦେଖିଦିଅନ୍ତୁ ଟିକେ, ହେଲା, ବଢ଼ିଆ ବଢ଼ିଆ ଜିନିଷ ଅବଶ୍ୟ।
ଯେ ଆଜିର ଆମେ କାର୍ଯ୍ୟକ୍ରମ ରଖିଛୁ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିମିତ୍ତ ଆଶୀର୍ବାଦ ଜ୍ଞାପନ ସଭା। ଆଜି ହେଉଛି 14 ତାରିଖ, ଆମେ ବିଦାୟକାଳୀନ ସଭା ରଖିଲୁ। ଏ ସଭାରେ ତମମାନଙ୍କ ଆମମାନଙ୍କ ଗହଣରେ ଯିଏ ଆସି ଉପସ୍ଥିତ ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଚନ୍ଦନ କୁମାର ରାଜ, ଯାହାକୁ କି ସମସ୍ତେ ଏ ଅଞ୍ଚଳରେ ଜାଣନ୍ତି ହାପୁଲ ଭାଇ। କ'ଣ ଜାଣନ୍ତି? ସେ ତମମାନଙ୍କ ସାମ୍ନାରେ ଅଛନ୍ତି। ସେ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଶାଳବଣ୍ଡେ ପ୍ରତିଷ୍ଠା କରିଛନ୍ତି। ତାଙ୍କ ସହଧର୍ମିଣୀଙ୍କ ନାମରେ ସେ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ଶାଳବଣ୍ଡେ ବେଦଦ୍ୟୁତି ଇଂରାଜୀ ମିଡ଼ିୟମ ସ୍କୁଲ ଶାଳବଣ୍ଡେ ସେଟା ଅଛି, ସେ ସ୍କୁଲ ଅଛି। ଏବଂ ସେ ଆଜି ଏଠାରେ ଆମ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସୁସ୍ୱାଗତ କରୁଛୁ। ସେ ସାର୍ଙ୍କୁ ଚନ୍ଦନ ତାଙ୍କ ସହିତ ଅଛନ୍ତି ଏସ୍ଏମସି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ କୃତିବାସ ଦାସ ଏବଂ ଉପସ୍ଥିତ ଅଛନ୍ତି ମୋର ଦୁଇ ସହକର୍ମୀ, ଆମର ସୌରୀ ସଙ୍ଗୀତା ସାମଲ ଦିଦି ଏବଂ ସ୍ୱର୍ଣ୍ଣପ୍ରଭା ଦିଦି ଅଛନ୍ତି ଉପସ୍ଥିତ। ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଯେ ପ୍ରଥମେ ଆପଣ ଟିକେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା। ଯେ ତମମାନଙ୍କୁ ଆମେ ବିଦାୟ ଦଉନୁ। ଏଇ ଗାଁରେ ତମେ ପାଠ ପଢୁଛ, ଏଇ ଗାଁରୁ ଯାଇକି ନବମ ଶ୍ରେଣୀ କୋଉଠି କୋଉଠି ନା କୋଉଠି ତମେ ଆଡ଼ମିସନ୍ କରିବ। ଏଇ ରାସ୍ତାରେ ଯିବ, ପ୍ରତ୍ୟେକ ଦିନ ଆମମାନଙ୍କ ସହିତ, ଦିଦିମାନଙ୍କ ସହିତ, ସାର୍ମାନଙ୍କ ସହିତ, ଚେୟାରମ୍ୟାନ୍ ସାର୍ଙ୍କ ସହିତ ଦେଖାହବ। ଆମେ ତମକୁ ନିଶ୍ଚିତ ଭାବରେ ତମ ପ୍ରତି ଆମର ଆଶୀର୍ବାଦ ଅଛି, ତମ ପ୍ରତି ଆମର ସ୍ନେହ ଶ୍ରଦ୍ଧା ଅଛି। ଆମେ ନିଜ ଛୁଆ ଭଳି ତମମାନଙ୍କୁ ଦେଖୁଛୁ। ବର୍ତ୍ତମାନ ଆଜିର ଆକର୍ଷଣ ଯିଏକି ଚନ୍ଦ୍ର କୁମାର ରାଜ ହାପୁଲ ଭାଇଙ୍କୁ ଅନୁରୋଧ କରିବି, ଛୁଆଙ୍କୁ କିଛି ଦିଗ୍ଦର୍ଶନ ଦେବେ ସାର୍।
ଆଜିର ଏଇ ଆଶୀର୍ବାଦ ଜ୍ଞାପନ ସଭାରେ ଉପସ୍ଥିତ ବଡ଼ ଭାଇ କାମନାଥ ଭାଇ, ଆମର ସ୍ୱର୍ଣ୍ଣପ୍ରଭା ଦିଦି ଆଉ ଲାକ୍ଷୀ ଦିଦି, ଆମର ଚେୟାରମ୍ୟାନ୍, ସ୍କୁଲର ଚେୟାରମ୍ୟାନ୍, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ପିଲାମାନଙ୍କୁ ମୋର ହୃଦୟ ଭରା ସ୍ନେହ, ତମମାନଙ୍କ ପ୍ରତି ମୋର ସ୍ନେହ ଅଛି। ଆମେ ବହୁତ ଅଫିସର ହେଇଯିବା, ବାପା ମାଆଙ୍କୁ ପଚାରିବାନି, ତାହେଲେ ସେ ଅଫିସର ହେବାର କିଛି ମୂଲ୍ୟ ରହିଲାନି କି ନାହିଁ? ତ ଆଗେ ଗୋଟେ ଭଲ ମଣିଷ ହେବାର ଆବଶ୍ୟକତା ଅଛି, ବିଶେଷ କରି ଝିଅ ଛୁଆ ମାନେ। ବଡ଼ ତ ତୁମେମାନେ ଏଠି ଗଲ ସ୍କୁଲ, ପୁଣି କାଲି ତୁମର ତଳ ବ୍ୟାଚ୍ ପିଲା ଯିବେ, ତୁମେ ପୁଣି ଯିବ ଅନ୍ୟ ସ୍କୁଲରେ ପାଠ ପଢ଼ିବ, ବୁଝିଲେ? ଯେ ଅନ୍ୟ ସ୍କୁଲକୁ ଯିବ, ଯେଉଁ ନାଁ ଲେଖିବ, କିନ୍ତୁ ସେଠି ତୁମର ବ୍ୟବହାର ଆଚରଣ ଏମିତି ରହିବ, ସେମାନେ ଜାଣିବେ ଯେ ତୁମମାନଙ୍କୁ ପାଠ ପଢ଼େଇଥିବା ଟିଚର ମାନେ କେତେ ବଢ଼ିଆ। ସଦାବେଳେ ଆମେ ଛାଡ଼ିକି ଆଗକୁ ଯିବା, ଯେତେବେଳେ ଆଗକୁ ଯିବା ନା, କିଛି ଜିନିଷ ପଛରେ ପକେଇବାକୁ ପଡ଼ିବ, ବୁଝିଲା? ଯେ ପଛକୁ ଧରିକି ରହିବ ସେ ଆଗକୁ ଯାଇପାରିବ।
କହୁଛି ତାଙ୍କୁ ମନ ଦେଇକି ପଢ଼, ଗାର୍ଡ଼ିଆନମାନଙ୍କ କଥା ମାନ, ଗୁରୁଜନମାନଙ୍କ କଥା ମାନ, ମାନିଲେ ଆଗକୁ ବଢ଼ିବ, ଡିସିପ୍ଲିନ୍ ରକ୍ଷା କରିବ। ଛୋଟ ଛୋଟ ତୁମଠୁ ଛୋଟ ଛୋଟ ଛୁଆ, ସେମାନଙ୍କୁ କେମିତି ସେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଅନ୍ୟମାନଙ୍କୁ ସମ୍ମାନ ଦେବେ।
ଉପସ୍ଥିତ ପ୍ରଧାନ ଶିକ୍ଷକ ମହୋଦୟ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆମର ଚନ୍ଦନ ସାର୍ ଆଉ ପପୁ ସାର୍ ଆଉ ସୌରୀ ଦିଦି, ସମସ୍ତଙ୍କୁ ନମସ୍କାର। ପିଲାମାନଙ୍କୁ ମୋର ସ୍ନେହ। ପିଲାମାନେ ପରୀକ୍ଷାରେ ସବୁ ତାଙ୍କର ପରୀକ୍ଷା ସରିଯାଇଛି, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ଆଉ ଅଷ୍ଟମ ଶ୍ରେଣୀ ପିଲାମାନେ ନବମ ଶ୍ରେଣୀରେ ଏବେ ଆଡ଼ମିସନ୍ କରିବେ।
ତେଣୁ ସମସ୍ତଙ୍କୁ ମୁଁ କହୁଛି, ପିଲାମାନଙ୍କୁ ଯେଉଁ ଯେଉଁ କ୍ଲାସ୍ରେ ଉପରକୁ ଆପଣ ଉପରକୁ ଯିବ ପିଲାମାନେ, ତ ଉପର ଶ୍ରେଣୀରେ କେମିତି ମନ ଦେଇକି ପାଠ ପଢ଼ିବ। ଆଉ ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁଠି ନାଁ ଲେଖିବ, ଯେଉଁ ସ୍କୁଲରେ ଯାଇକି, ସେଠି ଭଲରେ ମନ ଦେଇକି ପାଠ ପଢ଼ିବ। ଆଉ ତୁମର ଯାହା ଯେତିକି ବର୍ଷ ପଢ଼ିଲ ଏଇ ସ୍କୁଲରେ, ତୁମର ସ୍ମୃତି ସବୁ ଏଇ ସ୍କୁଲରେ ରହିଯିବ, ହେଲା। ସେଇଟାକୁ ମନେ କରିକି, ଶିକ୍ଷକମାନଙ୍କର କଥାକୁ ମନେ ରଖିକି ଆଗକୁ କେମିତି ଭଲ ମଣିଷ ହେବ ଚେଷ୍ଟା କରିବ, ମନ ଦେଇକି ପାଠ ପଢ଼ିବ।
ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, SMC chairperson ଏବଂ ଆମନ୍ତ୍ରିତ ଦୁଇ ଅତିଥି ଏବଂ ସ୍ୱର୍ଣ୍ଣପ୍ରଭା ଦିଦି, ସମସ୍ତଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ କରୁଛି ଆଜିର ଏଇ ଆଶୀର୍ବାଦ ଜ୍ଞାପନ ସଭାକୁ। ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି ଯେ ଜୀବନ ଯଦି ଗୋଟେ ବହି ହୁଏ, ଆଜି ବହିର ଗୋଟେ ଅଧ୍ୟାୟର ଶେଷ ହେଇଛି, ତୁମର ଅନ୍ତ ଘଟିଛି, କିନ୍ତୁ ନୂତନ ଅଧ୍ୟାୟଟି ତୁମକୁ ଆମନ୍ତ୍ରଣ କରୁଛି। ଯେଉଁ ପୁରୁଣା ଅଧ୍ୟାୟ ତୁମର ଗଲା, ସେଥିରେ ଯାହା ଭୁଲ ଘଟଣା ରହିଛି ସବୁ ଭୁଲିଯିବା, କିନ୍ତୁ ମନେ ରଖିକି ତାକୁ ସଂଶୋଧନ କରିବା। ଅର୍ଥାତ୍ ମନ ଦୁଃଖ କରିବନି ତାକୁ ନେଇକି, କେମିତି ତାକୁ ସଜାଡ଼ିକି ତୁମେ ଆଗକୁ ଉପରକୁ ଯିବ ସେତିକି ଚେଷ୍ଟା କରିବ। ନିଶ୍ଚିତ ପୂର୍ବ ଅଧ୍ୟାୟରେ ତୁମେ କେତେଟା ନୂଆ ଜିନିଷ ଶିଖିଲ, କିଛିଟା ତୁମର ଅନୁଭୂତି ଭଲ ଥିବ, କିଛିଟା ମନ୍ଦ ଥିବ। ମନ୍ଦ ଅନୁଭୂତିରୁ ଆମେ ଭଲ କ'ଣ ଶିଖିଲେ ତାକୁ ମନେ ରଖିବା, କିନ୍ତୁ ମନ୍ଦ ଜିନିଷଟି ଭୁଲିଯିବା। ଯେମିତି ପାହାଚରେ ଆମେ ଚଢ଼ିଲା ବେଳେ ଉପରକୁ ଉପରକୁ ଯିବାକୁ ଚେଷ୍ଟା କରନ୍ତି, ସେମିତି ତୁମେ ତୁମ ଜୀବନ ଅଧ୍ୟାୟରେ ଆଗକୁ ଆଗକୁ ଯାଅ। ନିଶ୍ଚିତ ଆମମାନଙ୍କ ଆଶୀର୍ବାଦ ତୁମମାନଙ୍କ ପ୍ରତି ଅଛି। ଯେହେତୁ ତୁମେମାନେ ଆମ ସହିତ, ଆମ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। 10ରୁ 4 ଆମେ ଆସୁ, କେମିତି ସମୟ ଯାଏ ଜଣାପଡ଼େନି। ଯେତେବେଳେ ଘଣ୍ଟା ବାଜେ ସେତେବେଳେ ଜଣାପଡ଼େ ଛୁଟି ହେଲା ବୋଲି। ଯେ ତୁମମାନଙ୍କ ସହିତ ବହୁତ ସ୍ମୃତି ଅଛି। କେତେବେଳେ ଆମେ ତୁମକୁ କହୁ, ପିଲାମାନେ ଟିକେ ଏଇଟା ଆଣିଦିଅ, ସେଟା ଆଣିଦିଅ, ଖାଇବା ଥାଳି କେତେବେଳେ ବାଢ଼ିକି ଦିଅ, ନିଶ୍ଚିତ ମନେ ପଡ଼ିବ ତୁମେମାନେ ମୋର। କିନ୍ତୁ ମୁଁ ତୁମ ପାଇଁ ଦୁଃଖିତ ନୁହେଁ, ଯେହେତୁ ତୁମେ ଆଗକୁ ଯାଉଛ। ତୁମମାନଙ୍କ ପାଇଁ ବହୁତ ସାରା ଶୁଭକାମନା। ତୁମେ ଆଗକୁ ଯାଅ, ଆଉ ଯେତେବେଳେ ବାଟରେ ଦେଖାହେବ ଦିଦି ବୋଲି ନମସ୍କାର କରିବ, ମୋତେ ପଚାରିବ, ସେତିକି ଆମ ପାଇଁ ଗୋଟେ ଗିଫ୍ଟ ବୋଲି ଆମେ ମନେ ରଖିବୁ।
ପ୍ରକୃତରେ ମୋହରା ଜିନିଷ। ଗୋଟିଏ କଥା ମୁଁ କହୁଛି, ମୁଁ ଥରେ ଭୁବନେଶ୍ୱର ଯାଇଥିଲି ତାରା ପଟ୍ଟନାୟକଙ୍କ ଘରକୁ, ଶିଳ୍ପପତି ତାରା ପଟ୍ଟନାୟକ ଯିଏକି, ତାଙ୍କ ଘରକୁ ଗୋଟେ ଜାଗାରେ ଆମେ ଗେଷ୍ଟ କଣ୍ଟାକ୍ଟ କରିବାକୁ 10 ଜଣ ପିଲା ଯାଇଥିଲୁ। ତାଙ୍କର ଗୋଟେ ଝିଅ ଛୁଆଟେ ଅଛି ନବ ପଟ୍ଟନାୟକଙ୍କର। ମୁଁ ଆଜି ଏଇ କଥାଟି କହିବାର କାରଣ ଦେଖ, ଓଡ଼ିଆ ଘର ସଣ୍ଠଣା କ'ଣ, ମାନେ ବ୍ୟବହାର କ'ଣ। ସେ ଝିଅଟି ଗୋଟେ ଥାଳିରେ ଖାଇବା ଆମ ପାଇଁ ଆଣିଲା, ସେ ପୁରା ନଇଁକି ହାମ୍ବୁଡ଼େଇକି ଆଣ୍ଠେଇକି ଜୁହାରି, ଏତେ କୋଟିପତି, ସେ ନଇଁକି ହାମ୍ବୁଡ଼େଇକି ଏମିତି ହାମ୍ବୁଡ଼େଇକି ଜୁହାରି ହେଲା। ତେଣୁ ଛୁଆମାନେ, ତମକୁ ଏତିକି କହିବି, ତମେ ଏଇ ଯେଉଁ ସଣ୍ଠଣା ବ୍ୟବହାର ଶିଖ, ଦେଖିବ ନିଶ୍ଚିତ ବଡ଼ ମଣିଷ ହେବ। ବଡ଼ ମଣିଷ ମାନେ ଛାତ ଉପର ପର୍ଯ୍ୟନ୍ତ ନୁହଁ, ନିଶ୍ଚିତ ଜୀବନରେ ସଫଳତା ପାଇବ। ବାପା ମା ତମ ପାଇଁ ଗର୍ବିତ, ଗାଁ ଗର୍ବିତ, ରାଜ୍ୟ, ଜିଲ୍ଲା, ଉପଖଣ୍ଡ ବି ଗର୍ବିତ। ସାର୍, ଆପଣ ଏତେ ଆମ କଥା ରଖିକି, ଆମ ବିଦ୍ୟାଳୟ କଥା ରଖିକି, ଆମ ଦିଦି ସାର୍ମାନଙ୍କ କଥା ରଖି, ଚେୟାରମ୍ୟାନ୍ ସାର୍ କଥା ରଖି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ସଭାଟି ଆମର ହେଇଛି, ଯାହା ଆରେଞ୍ଜମେଣ୍ଟ ହେଇଛି, ଏହା ପିଲାମାନଙ୍କ ପାଇଁ, ବିଶେଷ କରି ଅଷ୍ଟମ ଶ୍ରେଣୀ ଛୁଆମାନଙ୍କ ପାଇଁ ଆମେ ଶୁଭ ମନାସି ଏ ସଭାଟି ଆୟୋଜନ କରିଥିଲୁ। ଆଜି ସେମାନଙ୍କ ପାଇଁ ଆଉ ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଜୀବନ ସୁଖମୟ, ସ୍ନେହ ମମତ୍ୱର ସହ। ଆଉ ଏଠାକାର ଯେଉଁ ଆମ ତିନି ଜଣ ଶିକ୍ଷୟିତ୍ରୀ ମୋ ସହକର୍ମୀ ଦିଦିମାନେ ଅଛନ୍ତି, ସେମାନେ ବହୁତ ସହଯୋଗୀ ଏବଂ ତାଙ୍କର ସହଯୋଗ ପାଇଁ ଏ ବିଦ୍ୟାଳୟ ଆଗକୁ ଯାଉଛି। ସେମାନେ ନିଜ ପରିବାରକୁ ଯେମିତି ଦେଖୁଛନ୍ତି, ଏ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ସେଭଳି ବ୍ୟବହାର ଦେଖାନ୍ତି। ତା ସହିତ ଗ୍ରାମବାସୀଙ୍କ ସହିତ, ବିଦ୍ୟାଳୟ ପରିଚାଳନା କମିଟି ସହିତ, ସମସ୍ତଙ୍କ ସହିତ ତାଙ୍କର ଯେଉଁ ଆଚାର ବ୍ୟବହାର ଅଛି ବହୁତ ସୁନ୍ଦର। ସେଥିପାଇଁ ସେମାନେ ସମସ୍ତଙ୍କର ଏ ଗ୍ରାମବାସୀ ତଥା ଏ ପଞ୍ଚାୟତର ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ପଢ଼ାରେ ମଧ୍ୟ ସେମାନେ ବହୁତ ଆଗରେ ଅଛନ୍ତି।
ମାନେ ସମସ୍ତେ ତ ଆଜି ସ୍କୁଲ ଛାଡ଼ିକି ଯାଉଛ। ମୁଁ ତ ଦେଖିଲି ତୁମେମାନେ ବହୁତ ମାନେ ସ୍କୁଲ ସହିତ ବହୁତ ତୁମର ଇମୋସନ୍ ଆଟାଚମେଣ୍ଟ ଅଛି, ନହେଲେ ଏସବୁ ଆଖିରୁ ଲୁହ କେବେ ବାହାରିବନି। ଯାହା ହଉ, ଆମେ ଆଶା କରିବା ଆଉ ଥରେ ଯେ ଭବିଷ୍ୟତରେ ତୁମେମାନେ ନିଶ୍ଚିତ ଭଲ କର। ପୁଣି ଆଉ କେଉଁ ଷ୍ଟେଜ୍ରେ ଦେଖା ହେବ, ତୁମେ ତ ବଡ଼ ଗିଫ୍ଟ ନେବ, ମୁଁ ସେଠି ଯାଇଥିବି ତ ମଜା ଲାଗିବ କି ନାହିଁ? ହେଲା, ଆମେ ଏବେ ବିଦାୟ ନେବା। ଡନ୍।
ଜୟ ଜଗନ୍ନାଥ। ଯାହା ହଉ ଚନ୍ଦନ ଭାଇ, ଆପଣଙ୍କୁ ବହୁତ ବହୁତ ଆମେ ସୁସ୍ୱାଗତ କରୁଛୁ। ଏ ଛୋଟ ଛୋଟ କୁନି ଛୁଆମାନଙ୍କ ପାଖରେ ଆସି ପହଞ୍ଚିକି ଆଜି ଏ ଛୁଆଙ୍କୁ ଯେଉଁ ଶୁଭକାମନା ଜଣାଇଲେ, ଶୁଭ ମନାସିଲେ, ସେଥିପାଇଁ ଛୁଆମାନେ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଆପଣ ଯେଉଁ ଶୁଭ ବାର୍ତ୍ତା ଦେଲେ ଏ ଛୁଆମାନଙ୍କ ପାଇଁ, ଏ ବିଦ୍ୟାଳୟ ପାଇଁ, ଏ ଗ୍ରାମବାସୀ ପାଇଁ, ସେ ବାର୍ତ୍ତା ନିଶ୍ଚିତ ଭାବରେ ପାଳନ କରିବେ ବୋଲି ମୋର ଆଶା। ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।